Hello everyone, welcome to Rankers Odisha. ଆଜି ଆମେ ଓଡ଼ିଶା ଜିକେର ପାର୍ଟ 2 ପଢ଼ିବା। ଏହି ସିରିଜରେ ଆମର ରହିବ, ଆମେ 400ଟି ସିଲେକ୍ଟେଡ଼ MCQ ଆଲୋଚନା କରିବା, ଯାହାକି ଏକ୍ଜାମରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆମର ଅଲରେଡ଼ି ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛୁ। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ଲାସ୍, ଯେଉଁ 11ଟି କ୍ଲାସ୍ ହେଇଛି, ଦେଖିନାହାନ୍ତି, ତାହେଲେ ଯାଇକି ତାକୁ ଦେଖନ୍ତୁ, ଏହାର ବେନିଫିଟ୍ ଉଠାନ୍ତୁ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଜି ମଧ୍ୟ ଆମେ 15ଟି କୋଶ୍ଚିନ୍ ବା 16ଟି କୋଶ୍ଚିନ୍ ଆଜି ଅଛି। ଏଇ 16ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। କିଏ କେତେ ରଖୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ନିଜର ସ୍କୋରକୁ ଲେଖିବେ। ସେ କହିଛି, "The famous war of Kalinga was fought in year?" ସେ କହୁଛି, ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେ କେତେ ମସିହାରେ ହେଇଥିଲା? 261 BC, 254 BC, 231 BC ନା 245 BC? ତାହେଲେ କଳିଙ୍ଗ ଯୁଦ୍ଧଟା ଆମର କେବେ ହେଇଥିଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। କଳିଙ୍ଗ ଯୁଦ୍ଧ ଆମର କେବେ ହେଇଥିଲା? ପ୍ରଥମେ ନିଜେ ଆନ୍ସର୍ ଦିଅ। କଳିଙ୍ଗ ଯୁଦ୍ଧ ହେଇଥିଲା 261 BC। Option A, A, A। ପ୍ରାୟ ପିଲାଙ୍କର ଅପସନ୍ ଏ ଆଉଛି, ତେଣୁ 261 BC ହେଇଯିବ ରାଇଟ୍ ଆନ୍ସର୍। କଳିଙ୍ଗ ଯୁଦ୍ଧଟା କାହା କାହା ହେଇଥିଲା? ଅଶୋକ। ଅଶୋକ ହେଲା। କଳିଙ୍ଗ ଯୁଦ୍ଧ କିଏ ଲଢ଼ିଥିଲେ? ଅଶୋକ ସହିତ ଓଡ଼ିଶାର ସୈନ୍ୟ ସାମନ୍ତଙ୍କ ସହିତ ଏହି ଯୁଦ୍ଧଟି ହେଇଥିଲା। କେଉଁ ନଦୀ କୂଳରେ ମଧ୍ୟ ହେଇଥିଲା ପଚାରିଦିଅ। କେଉଁ ନଦୀ କୂଳରେ ଏହା ହେଇଥିଲା? ଦୟା ନଦୀ କୂଳରେ। ଆଉ ଏହି ଯୁଦ୍ଧ ପରେ ଆମର ଅଶୋକ କେଉଁ ଧର୍ମରେ ଦୀକ୍ଷିତ ହେଲେ? ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ମନେ ରଖିଥିବ, ଅଶୋକ। ଅଶୋକ କିଏ? ଅଶୋକ ହେଉଛନ୍ତି ବିନ୍ଦୁସାରଙ୍କ ପୁଅ ଅଶୋକ ହେଲା। ବିନ୍ଦୁସାର କିଏ? ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତଙ୍କ ପୁଅ ବିନ୍ଦୁସାର, ବିନ୍ଦୁସାରଙ୍କ ପୁଅ ଅଶୋକ। ନେକ୍ସଟ ଦେଖିବା। Who is famously known as Utkal Gaurav in Odisha? ସେ କହୁଛି, ଓଡ଼ିଶାର ଉତ୍କଳ ଗୌରବ କିଏ? ଏଇଟା ଛୋଟ ଛୋଟ ପିଲା ମଧ୍ୟ କହିବେ। ଏହାର ଆନ୍ସର୍ କ'ଣ? ଅପସନ୍ ଏ ମଧୁସୂଦନ ଦାସ, ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ ନା କୃଷ୍ଣଚନ୍ଦ୍ର ଦେବ? ଏ କୋଶ୍ଚିନ୍ ଯେମିତି କାହାର ବି ଭୁଲ ନ ହୁଏ। ଏଇଭଳିଆ କୋଶ୍ଚିନ୍ ଯଦି ତୁମେ ପରୀକ୍ଷାରେ ଭୁଲ କରିଦେଲ, ତାହେଲେ ନିଶ୍ଚିନ୍ତ ଗୋଟେ ମାର୍କ କ'ଣ, 2 ମାର୍କ ହରେଇଲ। ଉତ୍କଳ ଗୌରବ କିଏ? ତାହେଲେ ଉତ୍କଳ ଗୌରବ ସମସ୍ତଙ୍କର ଆନ୍ସର୍ ହେଇଛି ଅପସନ୍ ଏ। ଅପସନ୍ ଏ ମଧୁସୂଦନ ଦାସଙ୍କୁ କୁହାଯାଏ ଉତ୍କଳ ଗୌରବ। କ'ଣ? ମଧୁସୂଦନ ଦାସ କୁହାଯାଏ ଉତ୍କଳ ଗୌରବ। ତାହେଲେ ଉତ୍କଳ ମଣି କିଏ? ଉତ୍କଳ ମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଅପସନ୍ ସି ହେଇଯିବ। ଉତ୍କଳ ମଣି ହେଉଛନ୍ତି ଗୋପବନ୍ଧୁ ଦାସ। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ମଧୁସୂଦନ ଦାସଙ୍କୁ କୁହାଯାଏ ଉତ୍କଳ ଗୌରବ। ନେକ୍ସଟ ଦେଖିବା। Who is the first Odia woman to win the Sahitya Akademi Award? ସେ କହୁଛି, କିଏ ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? ବୀଣାପାଣି ମହାନ୍ତି, ସ୍ନିଗ୍ଧାରାଣୀ ପଣ୍ଡା, ସୁବର୍ଣ୍ଣା ଧଳ ନା ଗୀତା ମହାପାତ୍ର? ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। କିଛି ପିଲାଙ୍କର ଉତ୍ତର ହେଉଛି ଅପସନ୍ ଏ। ତେଣୁ ଅପସନ୍ ଏ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ସମସ୍ତେ ନିଜେ ଆଗେ ଆନ୍ସର୍ ଦିଅ ଆଉ କେତେ ସ୍କୋର ନିଜେ ରଖୁଛ, ନିଜକୁ ନିଜେ ଟେଷ୍ଟ କର। Which of the following is the first Odia movie? ସେ କହୁଛନ୍ତି, ଓଡ଼ିଶାର ପ୍ରଥମ ଓଡ଼ିଆ ମୁଭି କେଉଁଟା? ସୀତା ବିବାହ, ସମୟ ହାତରେ ଡୋରି, ନୀଳମାଧବ ନା ଚକ୍ରବ୍ୟୁହ? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ, ପାଖାପାଖି ସମସ୍ତ ପିଲାଙ୍କର ଆନ୍ସର୍ ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ହେଲା। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ମୁଭି। ଯଦି ପଚାରିବ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ରଙ୍ଗୀନ ଚଳଚ୍ଚିତ୍ର ପଚାରିଲେ ଲେଖିବ ଗପ ହେଲେ ବି ସତ। ନେକ୍ସଟ ଦେଖିବା। Who was the first to translate Mahabharata into Odia language? ସେ କହୁଛନ୍ତି, ଯେଉଁ ମହାଭାରତ ଆମର ସଂସ୍କୃତ ଭାଷାରେ ଲେଖା ହେଇଥିଲା, କିଏ ଲେଖିଥିଲେ? କିଏ ଲେଖିଥିଲେ ମହାଭାରତ? ବ୍ୟାସଦେବ ଲେଖିଥିଲେ। ତାକୁ କିଏ ଓଡ଼ିଆ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ ବା ଅନୁବାଦ କରିଥିଲେ ଓଡ଼ିଆରେ? ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ ନା ଜଗନ୍ନାଥ ଦାସ? ତାହେଲେ ଜାଣିଛେ, ମହାଭାରତ ଲେଖିଥିଲେ ଆମର ସାରଳା ଦାସ ହେଲା। ଜୟଦେବ କ'ଣ ଲେଖିଥିଲେ? ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ମନେ ରଖିବ, ଇମ୍ପୋର୍ଟାଣ୍ଟ। ଅପସନ୍ ସିରେ ଯେଉଁ ଜୟଦେବ ଅଛନ୍ତି, ସେ ଗୀତ ଗୋବିନ୍ଦ ଗୋଟେ ଫେମସ୍ ପୁସ୍ତକ ଲେଖିଥିଲେ। ତେଣୁ ତାକୁ ମଧ୍ୟ ମନେ ରଖିବ। ନେକ୍ସଟ ଦେଖିବା। Utkal Sammilani was founded by? Utkal Sammilani କିଏ ପ୍ରତିଷ୍ଠାତା କିଏ ଥିଲେ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ ନା ବିଜୁ ପଟ୍ଟନାୟକ? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ସି ପାଖାପାଖି 50% ପିଲାଙ୍କର ଅପସନ୍ ସି ହେଉଛି। ତେଣୁ ଅପସନ୍ ସି ହେଇଯିବ ଯେଉଁମାନେ ଏଇ କୋଶ୍ଚିନ୍ ଗୁଡ଼ିକ କରିପାରୁଛନ୍ତି, ସେମାନେ ନିଶ୍ଚିନ୍ତ ଜିକେରେ ସେମାନଙ୍କର ଟିକେ ଫାଉଣ୍ଡେସନ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତେଣୁ ଯେଉଁମାନେ କରିପାରୁନ, ସେମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ସବୁ ହେବ। ଉତ୍କଳ ସମ୍ମିଳନୀ ୱାଜ୍ ଫାଉଣ୍ଡେଡ଼ ବାଇ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଉତ୍କଳ ଗୌରବ, ହେଲା। ବିଜୁ ପଟ୍ଟନାୟକ କିଏ? ଭୂମିପୁତ୍ର ବିଜୁ ପଟ୍ଟନାୟକ, ହେଲା। କଳିଙ୍ଗ ଷଣ୍ଢ ଯାହାକୁ କୁହାଯାଏ ବିଜୁ ପଟ୍ଟନାୟକ, ଅପସନ୍ ଡି। ଅମୃତର ସନ୍ତାନ ୱାଜ୍ ରିଟିନ୍ ବାଇ? ଅମୃତର ସନ୍ତାନ ପୁସ୍ତକଟିକୁ କିଏ ଲେଖିଥିଲେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବୁକ୍ଟେ। ଗୋପୀନାଥ ମହାନ୍ତି, ସାରଳା ଦାସ, ମଧୁସୂଦନ ରାଓ ନା ରାଧାନାଥ ରାୟ? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ହେଇଯିବ କରେକ୍ଟ ଆନ୍ସର୍ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ଲେଖିଥିଲେ। Which of the following is the highest waterfall of Odisha? ଓଡ଼ିଶାର ସବୁଠୁ ହାଏଷ୍ଟ, ଉଚ୍ଚତମ ଜଳପ୍ରପାତ କେଉଁଠି ଅଛି? ବରେହିପାଣି, ବଡ଼ଘାଗରା, ଡୁଡୁମା ନା ହରିଶଙ୍କର? ତାହେଲେ ଏଟାର ସଠିକ୍ ଉତ୍ତର ସମସ୍ତେ ଜାଣିଛ, ସମସ୍ତେ କୁହ। ଆଗରୁ ଏ କ୍ଲାସ୍ ଓଡ଼ିଶା ଜିକେ କ୍ଲାସ୍ରେ ପଢ଼ା ହେଇଛି। ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବରେହିପାଣି। ବରେହିପାଣି କେଉଁଠି ଅଛି? କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦିଅ, ବରେହିପାଣି ଆମର କେଉଁ ଜିଲ୍ଲାରେ ଅଛି। ନେକ୍ସଟ ଦେଖିବା। Which of the following sanctuary is the world largest nesting beach of olive ridley sea turtle? ସେ କହୁଛନ୍ତି ୱାର୍ଲଡ ଲାର୍ଜେଷ୍ଟ ନେଷ୍ଟିଂ ବିଚ୍, ଯେଉଁମାନେ ମାନେ କଇଁଛ ଗୁଡ଼ିକ ଆସି ସେଠାରେ ଅଣ୍ଡା ଦିଅନ୍ତି, ବସା ବାନ୍ଧିକି ଅଣ୍ଡା ଦିଅନ୍ତି। ସେ କହୁଛି ୱାର୍ଲଡର ଲାର୍ଜେଷ୍ଟ ସେ ଜାଗାଟା। ଏଇଟା ଆମ ଓଡ଼ିଶାରେ ଅଛି। କେଉଁଠି? ହଦଗଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଉଷାକୋଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ଏଇଟା ଆମେ ଜାଣିଛେ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଗହିରମଥାରେ ଆମର ଅଲିଭ୍ ରିଡଲି ଯେଉଁ ସି ଟର୍ଟଲ୍ ମାନେ ଆସିକି ଅଣ୍ଡା ଦିଅନ୍ତି। ନେକ୍ସଟ ଦେଖିବା। Odisha is the dash Indian classical language. ଏ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଶା କେତେତମ କ୍ଲାସିକାଲ ଲାଙ୍ଗୁଏଜ୍ ଆମର ଇଣ୍ଡିଆର? ଏ ଅପସନ୍ ଥାର୍ଡ଼ ଦେଇଛି, ଚତୁର୍ଥ, ପଞ୍ଚମ ନା ଷଷ୍ଠ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡିକୁ ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନଙ୍କର ହେଉଛି ରାଇଟ୍ ଆନ୍ସର୍, ହେଲା। ଆଗରୁ ଥିଲା, ମନେ ରଖିଥିବ, ଆଗରୁ ଥିଲା ଆମର କ୍ଲାସିକାଲ ଯେଉଁ ଲାଙ୍ଗୁଏଜ୍ ଅଛି ଛଅଟି ଥିଲା। ଓଡ଼ିଆ ଶେଷରେ ଲାଷ୍ଟରେ ଥିଲା 6 ନମ୍ବରରେ। କିନ୍ତୁ ଏବେ ଆଉ ପାଞ୍ଚଟି ଆଡ଼୍ ହେଇଯାଇଛି। ତେଣୁ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ୍ ପଚାରିଲେ ଏଥର କେତେ ଲେଖିବ? ଏଥର ଲେଖିବ 11ଟି, ଛଅଟି ଆଉ ନାହିଁ। ମନେ ରଖିଥିବ ଏ କୋଶ୍ଚିନ୍ଟି। ଏଇଟା ହେଉଛି କରେଣ୍ଟ ଆଫେୟାର, ହେଲା। 11ଟି ହେଇଯାଇଛି। Who was the first woman to be selected to the Odisha Legislative Assembly? Odisha legislative ଆସେମ୍ବଲିକୁ ପ୍ରଥମ ମହିଳା କିଏ ମନୋନୀତ ବା ସିଲେକ୍ଟେଡ଼ ହେଇଥିଲେ? ରମାଦେବୀ, ସରୋଜିନୀ ନାଇଡୁ, ମାଳତୀ ଦେବୀ ନା ସାରଳା ଦେବୀ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଯେଉଁମାନେ ଚୁଜ୍ କରୁଛନ୍ତି ସାରଳା ଦେବୀ, ତାଙ୍କର ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସାରଳା ଦେବୀ ଯାଇଥିଲେ। Next, Balimela Wildlife Sanctuary is situated in which district of Odisha? ସେ କହୁଛି ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ମାଲକାନଗିରି, ଅନୁଗୁଳ ନା ମୟୂରଭଞ୍ଜ? ଏଟାର ସଠିକ୍ ଉତ୍ତର ହେଇଯିବ, ନିଜେ ଆଗେ ଦିଅ, ନିଜେ ଟ୍ରାଏ କର। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାଲକାନଗିରି। ମାଲକାନଗିରି ଯେଉଁମାନେ ଆନ୍ସର୍ ଦେଇଛନ୍ତି, ସେମାନଙ୍କର ହେଇଯିବ right answer. Similipal National Park is situated in which district of Odisha? ଏଇଭଳିଆ ଇଜି ଟାଇପ୍ର କୋଶ୍ଚିନ୍ ପଡ଼େଇବ, ହେଲା। ବେଶୀ ହାର୍ଡ଼ ସେ ପକେଇବନି, ଜଣାଶୁଣା କୋଶ୍ଚିନ୍ ହିଁ ପକେଇବ। Similipal National Park is situated in which district of Odisha? Similipal national ପାର୍କଟି କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଝର, ଜଗତସିଂହପୁର, ମୟୂରଭଞ୍ଜ ନା କୋରାପୁଟ? ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମୟୂରଭଞ୍ଜ। ନେକ୍ସଟ ଦେଖିବା। Mahatma Gandhi came to Odisha for promoting non cooperation movement in which year? ସେ କହୁଛନ୍ତି ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆଇଥିଲେ ଅସହଯୋଗ ଆନ୍ଦୋଳନର ପ୍ରମୋସନ୍ ପାଇଁ ବା ପ୍ରମୋଟିଂ କରିବା ପାଇଁ? 1920, 1922, 1921 ନା 1919? ହେଲେ ସଠିକ୍ ଉତ୍ତର ହେଇଯାଉଛି, ଯେଉଁମାନେ ଅପସନ୍ ସିକୁ ଚୁଜ୍ କରୁଛ ସେମାନଙ୍କ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ 1921। Who founded Satyabadi School in Odisha? ଓଡ଼ିଶାର ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ଆଚାର୍ଯ୍ୟ ହରିହର, ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହାତାବ? ତାହେଲେ ଏଇଟା ସଠିକ୍ ଉତ୍ତର ହେଇଯିବ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ତିଆରି କରିଥିଲେ? Option C, Gopabandhu Das. Next ଦେଖିବା। Deomali Peak lies in which district of Odisha? Deomali peak ଯେଉଁଟା ଆମର ଓଡ଼ିଶାର ଉଚ୍ଚତମ ଶୃଙ୍ଗ ବା ପୂର୍ବଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି।
ସେ ଦେଓମାଳିଟା କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଝର, ସମ୍ବଲପୁର, ମୟୂରଭଞ୍ଜ ନା କୋରାପୁଟ? ଏଇଟା ସମସ୍ତେ ଛୋଟ ଛୁଆ ମଧ୍ୟ ଆନ୍ସର୍ ଦେଇଦେବେ, କାହାର ଆନ୍ସର୍ ଭୁଲ ହେବନି। ପାଖାପାଖି 80-90% ପିଲାଙ୍କର ଉତ୍ତର ଆସୁଛି option D, Koraput is the right answer. ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ଓଡ଼ିଶାର ସମସ୍ତ ପିଲା ଆମ ସହିତ ଯୋଡ଼ି ହୋଇପାରିବେ। ଆଜିର ଟେଷ୍ଟରେ ଆପଣ କେତେ ମାର୍କ ରଖିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ ଆଉ କୌଣସି ଟପିକ୍ ଆମେ ଆପଣଙ୍କୁ ଯୋଗାଇ ଦେବୁ, ସେସବୁ ମଧ୍ୟ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।